ଜୟ ଜଗନ୍ନାଥ। ଆମ ଲକ୍ଷ୍ମୀ ଭଣ୍ଡାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ସୁଜିକି ନେଇକି ହାଲୁଆ, ସୁଜି ହାଲୁଆ କରିବା ଆଜି। ସୁଜି ହାଲୁଆ କରିବା ପାଇଁକା ମୁଁ ନେଇଛି ଅଧ ଲିଟର କ୍ଷୀର ନେଇଛି। ଏଇସବୁ ସାମଗ୍ରୀ ମୁଁ ନେଇଛି ସୁଜି ହାଲୁଆ କରିବା। ହାଲୁଆ କରିବା ପାଇଁକା ମୁଁ ନେଇଛି ଘିଅ, ଭଲ ଘିଅ ନେଇଛି। ଘିଅ ଆମର ତାତିଗଲାଣି, ସେଥିରେ ଆମେ ସୁଜିକି ଦେବା। ଦେଇକି ତାକୁ ଭାଜିବା। ଘିଅରେ ସମ୍ପୂର୍ଣ୍ଣ ଭାବେ ସୁଜିଟା ମିଶିଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ସୁଜି ଆମର ଘିଅରେ ମିଶିଗଲାଣି, ଏବେ ତାକୁ କାଢ଼ିଦେବା। ଏବେ ଆମେ ଆଉ ଟିକେ ଘିଅ ଦେବା। ଚିନି ଅଳ୍ପ ଦେବା। ଏବେ ତାକୁ ଘିଅ ସାଙ୍ଗରେ ଚିନିଟାକୁ ଆମେ ମିଶାଇବା। ଚିନିଟା ଆମର ନାଲି ହେଇ ଆସିଲାଣି। ଏତିକି ହିଁ ନାଲି କରିବେ, ବେଶୀ ନାଲି କରିବେନି। ଏବେ ଆମେ କ୍ଷୀର ରଖିଥିଲେ ନା, ସେଇକୁ ଦେଇଦେବା। ତାକୁ ଆମେ ଏମିତି ଗୋଳେଇ ଦେବା। ହାଲୁଆ ଆମର ବହୁତ ଟେଷ୍ଟ ଲାଗିବା ପାଇଁକା ମୁଁ ଟିକେ ଅମୁଲ ନେଇଛି, ତାକୁ ଆମେ ଏମିତି ଗୋଳେଇ ଦେବା। ଅମୁଲ ନେଲେ କ'ଣ ହେବ ନା, ବହୁତ ସ୍ୱାଦ ଲାଗିବ ପାଟିକି। ଏବେ ଆମେ ଗୋଟେ କରେଇ ନେବା। କରେଇ ନେଇକି ଘିଅ ଟୋପାଟେ ଦେବା, ଘିଅ ଅଳ୍ପ ଦେବା। କାଜୁକୁ ରଖିଥିଲେ କାଜୁକୁ ଦେଇକି ଭାଜିବା। ଟିକେ ନାଲି ହେଇଗଲେ ତାକୁ ଆମେ କାଢ଼ିଦେବା କାଜୁକୁ। କାଜୁ ଆମର ନାଲି ହେଇଗଲାଣି, ଏବେ ତାକୁ କାଢ଼ିଦେବା କାଜୁକୁ। ଏବେ ଆମେ ପିସ୍ତାକୁ ଭାଜିବା। କିସମିସ ମୁଁ ପକେଇଲି। କିସମିସ ଆମେ ସାଙ୍ଗେ ସାଙ୍ଗେ ପକେଇବା ଆଉ କାଢ଼ିବା, ବେଶୀ ସମୟ କିସମିସ ଆମେ ଭାଜିବାନି। ହେଇଗଲାଣି କିସମିସ, ଏବେ ତାକୁ କାଢ଼ିଦେବା।
କ୍ଷୀର ଆମର ଫୁଟି ଆସିଲାଣି। ଏବେ ଆମେ ତେଜପତ୍ର ଦେଇଦେବା, ଚିନି ଦେବା, ଯେତିକି ଆବଶ୍ୟକ ଆପଣ ଖାଇବେ ଚିନି ସେତିକି ଦେବେ। ଏବେ ଆମେ ଭାଜିକି ରଖିଥିଲେ ଆମେ ସୁଜି, ତାକୁ ଆମେ ଦେଇଦେବା। ଦେଇକି ଏମିତିଆ ଚଲେଇବେ, କେବେ ହାତ ଖାଲି ରଖିବେନି, ଛାଡ଼ିବେନି ତମେ ଜମାରୁ। ଛାଡ଼ିଲେ କ'ଣ ହେବ ନା ସୁଜିଟା ଆମର ତଳେ ଲାଖିଯିବ। ଏମିତି ଚଲେଇବା, ସୁଜିଟା ଆମର ଯେମିତି ଭଲ ଭାବେ ମିଶିଯିବ କ୍ଷୀରରେ। ଏବେ ଆମେ କ'ଣ କରିବା, ଅଳ୍ପ ଲୁଣ ଟିକେ ଦେଇଦେବା। ଲୁଣ ଦେଲେ ତା ସ୍ୱାଦ ଆଉ ଟିକେ ଭଲକି ଆସିବ। ଅଳ୍ପ ଦେବା ଲୁଣ, ବେଶୀ ଦେବାନି। ସୁଜି ହାଲୁଆ ଆମର ହେଇଗଲାଣି, ବହୁତ ସୁନ୍ଦର ଭାବେ ସୁଜି ହାଲୁଆ ଆମର ହେଇଗଲା। ଏବେ ଆମେ କିସମିସ ବି ରଖିଥିଲେ ଦେଇଦେବା ତାକୁ ଉପରେ, କାଜୁ ରଖିଥିଲେ ଦେଇଦେବା, ପିସ୍ତା ଦେଇଦେବା, ଗୁଜୁରାତି ଗୁଣ୍ଡ ରଖିଥିଲେ ଦେଇଦେବା। ଦେଇକି କ'ଣ କରିବା ନା ଭଲକରି ମିଶାଇଦେବା। ସୁଜି ହାଲୁଆ ଆମର ସମ୍ପୂର୍ଣ୍ଣ ଭାବେ ତିଆରି ହେଇଗଲା। ବହୁତ ସୁନ୍ଦର ଦେଖାଯାଉଛି, ପାଟିକି ବି ବହୁତ ଭଲ ଲାଗିବ, ଦେହ ପାଇଁକା ବି ବହୁତ ଭଲ। ଯଦି ମୋ ସୁଜି ହାଲୁଆ ଭଲ ଲାଗୁଛି ନା, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।